ନୂଆପଡାରେ ନିର୍ବାଚନ ବିଗୁଲ ବାଜି ସାରିଛି। ବିଜେଡି, ବିଜେପି, କଂଗ୍ରେସ ତିନି ଜଣ ଯାକ ଜୋରଦାର ପ୍ରୟାସ କରୁଛନ୍ତି ସମସ୍ତେ ନୂଆପଡ଼ା ଜିତିବା ପାଇଁ। ନୂଆପଡାରେ କିଏ ବାଜି ମାରିବ ତାହା ତ ସମୟ କହିବ, କିନ୍ତୁ ଏଭଳି ଏବେ ଯେଉଁ ସ୍ଥିତି ରହିଛି ନୂଆପଡାରେ, କ'ଣ ସ୍ଥିତି ରହିଛି, ବିଜେଡି କିଭଳି ଭାବେ ପ୍ରଦର୍ଶନ କରୁଛି, ସେ ବିଷୟରେ ଯିବା ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲେଖାଶ୍ରୀ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ନୂଆପଡ଼ା ନିର୍ବାଚନ ପାଖେଇ ଆସୁଛି, କିନ୍ତୁ ଏବେ ସ୍ଥିତି କ'ଣ ଅଛି, ବିଜେଡି କେଉଁଭଳି ଭାବରେ ପ୍ରଦର୍ଶନ କରୁଛି?
ଦେଖନ୍ତୁ, ବିଜୁ ଜନତା ଦଳ ବହୁତ ବହୁତ ଭଲ ଭାବରେ ଆମେ କ୍ୟାମ୍ପେନ୍ ଚଲେଇଛୁ ଏବଂ ଆମର ଦଳ ଏକ ନମ୍ବର, ଆମ ଦଳପତି ଏକ ନମ୍ବର, ଆମ କ୍ୟାଣ୍ଡିଡେଟ୍ ମଧ୍ୟ ଏକ ନମ୍ବର। ସମସ୍ତଙ୍କ ଦ୍ୱାରା ଆଦୃତ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଜଣେ ଦକ୍ଷ ନେତ୍ରୀ, ଜଣେ ଦୃଢ଼ ସଂଗଠକ ଏବଂ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଦୁଇ ଦୁଇ ଥର ବିଜୁ ମହିଳାର ରାଜ୍ୟ ସଭାପତି ରହିଆସିଛନ୍ତି ଏବଂ ତାଙ୍କର ଜନସେବାରେ ତାଙ୍କର ଗୋଟେ ପ୍ରୋଭେନ୍ ଟ୍ରାକ୍ ରେକର୍ଡ଼ ରହିଛି। ତେଣୁ ସେଥିରେ କେହି ଆଙ୍ଗୁଠି ନିର୍ଦ୍ଦେଶ କରିପାରିବେ ନାହିଁ, କେହି ଇଏ କରିପାରିବେନି। ଆଉ ଆମର ଯେଉଁ କ୍ୟାମ୍ପେନ୍ ରହିଛି ମଧ୍ୟ ମୁଁ ଆପଣଙ୍କୁ କହିଦିଏ, ଆପଣ ତ ଗଣମାଧ୍ୟମ ପ୍ରତିନିଧି ହିସାବରେ ଚାରିଆଡ଼େ ଯାଉଥିବେ, ଦେଖୁଥିବେ ଯେ ପଞ୍ଚାୟତ ହଉ, ୱାର୍ଡ଼ ହଉ, ମାନେ ଅତି ଗଳି କନ୍ଦି ଚାରିଆଡ଼େ ବିଜୁ ଜନତା ଦଳ ପୁରା ଛାଇକି ରହିଛି। ଆମର ୱାର୍ଡ଼ ଲେବୁଲ ରାଲିରେ ବି ହଜାର ହଜାର ସଂଖ୍ୟାରେ ଲୋକ ହେଉଛନ୍ତି। ଅପର ପକ୍ଷରେ ଭାରତୀୟ ଜନତା ପାର୍ଟିର କର୍ମୀ ଏବେ ଯାକେ ଉଠି ପାରିନାହାନ୍ତି। ତାଙ୍କର କୌଣସି, ମୁଁ ତ ଏଇଠି 5 ଦିନ ହେବ ଅଛି, ମୁଁ ତ କାହିଁ କୌଣସି ପ୍ରୋଗ୍ରାମ ତାଙ୍କର ଦେଖୁନାହିଁ। ତେଣୁ ସ୍ପଷ୍ଟ ଯେ ଲୋକେ କାହା ସାଙ୍ଗେ ଅଛନ୍ତି, this is clear. ଲୋକେ ଏବଂ ବାତାବରଣ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳ ସହିତ ଅଛନ୍ତି।
ମ୍ୟାଡ଼ାମ୍, ଯଦି ଦେଖିବା, ରାଜେନ୍ଦ୍ର ଢୋଲକିଆ ଯେ ବିଜେଡ଼ିର ନେତା ଥିଲେ, କିନ୍ତୁ ତାଙ୍କ ପୁଅ ଯେହେତୁ ଦଳକୁ ଧୋକା ଦେଇ ବିଜେପିରେ ମିଶି ସାରିଛନ୍ତି ଏବଂ କୁହାଯାଏ ସିମ୍ପାଥି ଭୋଟଟା ତାଙ୍କୁ ମିଳିବ ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ଭୋଟଟା ରୁହେ ସେଟା ମଧ୍ୟ ବିଜେପିକୁ ଯିବ ବୋଲି ଚର୍ଚ୍ଚା ହେଉଛି।
କେମିତି କିଏ କହୁଛି ଆଜ୍ଞା ସିମ୍ପାଥି ଭୋଟ ବିଜେପିକୁ ଯିବ? କାହିଁକି ଯିବ? କ'ଣ ବିଜେଡ଼ିକୁ ଧୋକା ଦେଲେ? ଯେଉଁ ପାର୍ଟିରେ ବାବା ଥିଲା ଏତେ ବର୍ଷ, ଯେଉଁ ପାର୍ଟିର ନେତା ବାବା ଥିଲା, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଏଡ଼େ ବଡ଼ ନେତା ଥିଲେ, ସେଇ ପାର୍ଟିକୁ ଗୋଇଠା ମାରିକି ଗଲେ ତାର ସିମ୍ପାଥି ମିଳିବ? କାହିଁ ମିଳିବ? ବିଲକୁଲ ସିମ୍ପାଥି ତାଙ୍କୁ ମିଳିବନି। ଯଦି ସିମ୍ପାଥି କାହାକୁ ମିଳିବା କଥା, ଆମକୁ ମିଳିବା କଥା। କାରଣ ରାଜେନ୍ଦ୍ର ଭାଇ ଢୋଲାକିଆ ବିଜୁ ଜନତା ଦଳର ନେତା ଥିଲେ, ବିଜୁ ଜନତା ଦଳର ବିଧାୟକ ଥିଲେ, ଲୋକ ସେବା କରିଛନ୍ତି, ନବୀନ ବାବୁଙ୍କୁ ମାନୁଥିଲେ। ନବୀନ ବାବୁ ରାଜେନ୍ଦ୍ର ଭାଇ ଗୋଟେ ଅନବିଟେବଲ୍ କମ୍ବିନେସନ୍ ଏଠି ନୂଆପଡ଼ାର ଅନେକ ବିକାଶ କରିଛନ୍ତି। ତେଣୁ ରାଜେନ୍ଦ୍ର ଭାଇ କହିଲେ ବିଜୁ ଜନତା ଦଳ। ଆପଣ ସାଧାରଣ ଲୋକଙ୍କୁ ପଚାରନ୍ତୁ ନା, ଲୋକେ କହୁଛନ୍ତି ରାଜେନ୍ଦ୍ର ଭାଇ ତ ଆମେ ଜାଣିଛୁ ବିଜୁ ଜନତା ଦଳ, କିଏ ତାଙ୍କ ଫଟୋ ନେଇକି କେଉଁଠି ମାରିଲା? ତା ଲୋକପ୍ରିୟ ଥିଲେ, ତାଙ୍କ ଫଟୋ ବହୁତ ଲୋକ ମାରିବେ, ମାରନ୍ତୁ। ଆମେ ତ ଗର୍ବ ଅନୁଭବ କରୁଛୁ ଯେ ଆମ ନେତା ଏତେ ଲୋକପ୍ରିୟ ଯେ ତାଙ୍କ ଫଟୋ ନେଇକି ଅନ୍ୟ ଦଳ ଲୋକ ବି ମାରୁଛନ୍ତି।
ମ୍ୟାଡ଼ାମ୍, ଆପଣ ଅବଜେକ୍ସନ୍ ଆଣିବେନି ଆପଣଙ୍କ ଦଳର ନେତାଙ୍କୁ ନେଇକି, ନେତାର ଫଟୋ ନେଇକି ଅନ୍ୟ ଦଳ ରାଜନୀତି କରୁଛି, ଅନ୍ୟ ଦଳ ଭୋଟ ଜିତିବା ପାଇଁ ପ୍ରୟାସ
ଦେଖନ୍ତୁ, ଆମେ ସ୍ପଷ୍ଟ ଭାବରେ କହିଛୁ ଯେ ଇଏ ଅନୈତିକ କଥା ଏବଂ କେବଳ ଅନୈତିକ ନୁହେଁ, ଅଧର୍ମ କଥା। ରାଜେନ୍ଦ୍ର ଭାଇ ବଞ୍ଚିଥିବା ସମୟରେ କେବେ ବି ଭାରତୀୟ ଜନତା ପାର୍ଟିକୁ ଯାଇନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପୋଷ୍ଟରରେ ତାଙ୍କର ସେ କୌଣସି କେବେ ବି ନଥିଲେ। ଏବେ ଆଜି ସେ ନାହାନ୍ତି, ତାଙ୍କର ପଛରେ ଚୁଗୁଲି କଲା ଭଳିଆ ତାଙ୍କ ଫଟୋକୁ ନେଇକି ବିଜେପି ବ୍ୟାନରରେ ରଖିବା, ଆଜି ରାଜେନ୍ଦ୍ର ଭାଇଙ୍କର ଆତ୍ମା ଛଟପଟ ହେଉଥିବ। ରାଜେନ୍ଦ୍ର ଭାଇଙ୍କର ଆତ୍ମା ଆଜି ପଚାରୁଛି, କ'ଣ ଏଇ ଅବସ୍ଥା ହେଲା ଯେ ମୋତେ ନେଇକିରି ବିଜେପି ପୋଷ୍ଟରରେ ଲଗେଇଲ, ରଖିଲ? ସେ ପ୍ରଶ୍ନ ତ ସେ ପଚାରୁଛନ୍ତି। ବିଜେପି ବାଲାଙ୍କ ପାଖରେ କିଛି ଉତ୍ତର ନାହିଁ। ତାଙ୍କର ଯିଏ ପୋଷ୍ୟ ପୁତ୍ର ତାଙ୍କ ପାଖରେ ବି କିଛି ଉତ୍ତର ନଥିବ ବୋଲି ମୁଁ ଜାଣୁଛି। ରାଜନୈତିକ କମ୍ପଲସନରେ ସେ ଭାବୁଛନ୍ତି ଯେ ମୋର ତ ଭୋଟ ନାହିଁ, ମୋ ବାପା ନାଁରେ ମୁଁ କିଛି ଭୋଟ ପାଇଯାଏ। କିନ୍ତୁ ଏଇଟା ଗୋଟେ ଅତ୍ୟନ୍ତ କୁତ୍ସିତ ମାନସିକତାର ପ୍ରତିଫଳନ, ହୀନ ରାଜନୀତି ବୋଲି ମୁଁ କହିବି। ୟାକୁ ନୂଆପଡ଼ାବାସୀ କେବେ ବି ଗ୍ରହଣ କରିବେନି। ଭାରତୀୟ ଜନତା ପାର୍ଟି ନା ସିମ୍ପତି ପାଇବ ନା ରାଜେନ୍ଦ୍ର ଭାଇଙ୍କ ନାଁରେ କିଛି ଭୋଟ ପାଇବ। ରାଜେନ୍ଦ୍ର ଭାଇଙ୍କର ପ୍ରତ୍ୟେକଟି ଭୋଟ ବିଜୁ ପରିବାର ଖାତାରେ ପଡ଼ିବ, ବିଜୁ ଜନତା ଦଳ ଖାତାରେ ପଡ଼ିବ।
ମ୍ୟାଡ଼ାମ୍, ନବୀନ ପଟ୍ଟନାୟକ ଆସୁଛନ୍ତି, ନବୀନ ପଟ୍ଟନାୟକ ପ୍ରଚାର ପ୍ରସାର ମଇଦାନକୁ ଓହ୍ଲାଇବେ, ବହୁତ ଦିନ ପରେ ନିର୍ବାଚନକୁ ଓହ୍ଲାଉଛନ୍ତି। ନବୀନ ବାବୁଙ୍କ ପ୍ରଭାବ କେତେ ରହିବ ଉପନିର୍ବାଚନରେ?
ଦେଖନ୍ତୁ, ନବୀନ ବାବୁ ସବୁବେଳେ ହିରୋ, ବର୍ନ ଲିଡର। ଯେଉଁଠି ଠିଆ ହୁଅନ୍ତି ସେଠି ହଜାର ହଜାର ସଂଖ୍ୟାରେ ଲୋକ ଆସିକି ରୁଣ୍ଡ ହେଇକି ଗହଳି କରିକିରି ବାହ ବାହ ଜିନ୍ଦାବାଦ କରନ୍ତି। ଆମେ ଦେଖିଛେ, ସିଏ ପୂଜା ମେଢ଼ ଦେଖିବାକୁ ଗଲେ ବି ଭିଡ଼, ସିଏ ହାତଟେ ହଲେଇ ଦେଲେ ବି ଭିଡ଼, ସିଏ ଗୁପଚୁପ ଖାଇଲେ ବି ଭିଡ଼। ନବୀନ ବାବୁ ଗୋଟେ ନ୍ୟାଚୁରାଲ ପପୁଲାରିଟି ତାଙ୍କର ଅଛି ଏବଂ ନୂଆପଡ଼ାବାସୀ ତାଙ୍କୁ ସବୁବେଳେ ବହୁତ ଭଲ ପାଆନ୍ତି। ଏବଂ 3 ତାରିଖ ଦିନ ନବୀନ ବାବୁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବା ପାଇଁକି ଆସୁଛନ୍ତି। ଏଇ ଯେଉଁ ଅଜସ୍ର ଭଲ ପାଇବା, ଲୋକପ୍ରିୟତା, ସହଯୋଗ ପାଇଁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବା ପାଇଁକି ନବୀନ ବାବୁ ଆସୁଛନ୍ତି ଏବଂ ଆମେ ମଧ୍ୟ କର୍ମୀ ହିସାବରେ ସମସ୍ତେ ବହୁତ ଆନନ୍ଦିତ, ଉତ୍ସାହିତ ଅଛୁ।
ମ୍ୟାଡ଼ାମ୍, ଶୁଣିବା ପାଇଁ ମିଳୁଛି।
କି ନବୀନ ବାବୁଙ୍କର ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ଅନ୍ୟ ରାଜନୈତିକ ଦଳମାନେ କିଛି ପ୍ରଚେଷ୍ଟା କରୁଛନ୍ତି, ଆପଣ ମଧ୍ୟ ସେଭଳି କିଛି?
ହଁ, ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଭାବରେ ଆଜି ଆମର ପ୍ରେସମିଟ୍ ବି ଥିଲା, ମୁଁ କହିଛି ଏବଂ ଆମେ କଲେକ୍ଟରକୁ ବି, ଯିଏ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଅଛନ୍ତି, ତାଙ୍କୁ ବି ଅବଗତ କରିଛୁ। ଆଉ ଯିଏ ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଯେଉଁମାନେ ସ୍ୱାଧୀନ ପର୍ଯ୍ୟବେକ୍ଷକ, ଇଣ୍ଡିପେଣ୍ଡେଣ୍ଟ ଅବଜର୍ଭର୍ସ ଦିଆଯାଇଛନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରେଇଛୁ ଯେ ନଭେମ୍ବର 3ରେ ନବୀନ ବାବୁଙ୍କ କାର୍ଯ୍ୟକ୍ରମ କୋମନା ବ୍ଲକର ଧାନମଣ୍ଡି ପଡ଼ିଆରେ ହେବ ବୋଲି ଆମେ ପରମିସନ୍ ପାଇଁକି ଆଗରୁ ମାଗିଛୁ। ଏଇ କଥାକୁ ଜାଣିକିରି ରାଜ୍ୟର ଯିଏ ମନ୍ତ୍ରୀ ରବିନାରାୟଣ ନାୟକ, ସିଏ ଗୋଟେ ଏତେ ଗନ୍ଦା ଖରାପ ଷଡ଼ଯନ୍ତ୍ର ରଚିଛନ୍ତି। ଗ୍ରାମ ସାଥୀ, ତାଙ୍କ ବିଭାଗର ଯେଉଁ ଗ୍ରାମ ସାଥୀମାନେ ଅଛନ୍ତି, ଗ୍ରାମ ସାଥୀମାନେ କିଛି ଦାବି ରଖିକି ତାଙ୍କ ପାଖକୁ ଆସିଥିଲେ। କହିଲେ ଆମେ 2 ତାରିଖ ଦିନ ଭୁବନେଶ୍ୱରରେ ଆନ୍ଦୋଳନ କରିବୁ। ନବୀନ ବାବୁ ଆସୁଛନ୍ତି ଜାଣିକିରି ରବି ନାୟକ ତାଙ୍କୁ କହୁଛନ୍ତି ଗ୍ରାମ ସାଥୀମାନଙ୍କୁ ଯେ 2 କାହିଁ କରିବ, 3ରେ କର, ଆଉ ଭୁବନେଶ୍ୱର କାହିଁ କରିବ, ସେଇ କୋମନା ବ୍ଲକର ଧାନମଣ୍ଡି ପଡ଼ିଆରେ କର, ଯେଉଁ ଧାନମଣ୍ଡି ପଡ଼ିଆରେ ନବୀନ ବାବୁ ଆସିକି ଭାଷଣ ଦେବେ। ମାନେ ଦେଖନ୍ତୁ କେଡ଼େ ସାଂଘାତିକ ଷଡ଼ଯନ୍ତ୍ର ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ। ଏଇଟା ହିଁ ଦେଖାଉଛି ଯେ ଭାରତୀୟ ଜନତା ପାର୍ଟିର ସମ୍ବିଧାନ ପ୍ରତି କୌଣସି ସମ୍ମାନ ନାହିଁ, ଦେଶର ଆଇନ କାନୁନ ପ୍ରତି କୌଣସି ନାହିଁ, ସମ୍ମାନ ନାହିଁ ଏବଂ ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁକି ମଧ୍ୟ କୌଣସି ଆଗ୍ରହ ନାହିଁ। କୌଣସି ମତେ କଳେ ବଳେ କୌଶଳେ ଗୁନ୍ଦରା ଗୁନ୍ଦରି କରିକିରି ଜିତିବେ, ଏଇ ପ୍ରଚେଷ୍ଟାରେ ଅଛନ୍ତି। ହଁ, ନୁହଁ କି? ସ୍ପଷ୍ଟ ଭାବରେ ତ ଆମେ ସେଇ କଥା କହୁଛୁ ଯେ ସରକାରୀ ଦଳ ଭୟଭୀତ ଆଜି। ଆପଣ ଦେଖନ୍ତୁ, ଆପଣ ଚାରିଆଡ଼େ ବୁଲୁଛନ୍ତି, ଲୁକ୍ ଏଟ୍ ଦ ବାତାବରଣ, ଚାରିଆଡ଼େ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି କେଉଁଠି ନାହିଁ, କେଉଁଠି ନାହିଁ ଭାରତୀୟ ଜନତା ପାର୍ଟି। ତାଙ୍କର ଲୋକ ବାହାରୁ ନାହାନ୍ତି ଘରୁ, ତାଙ୍କର ପତାକା ଧରିବା ପାଇଁକି ଲୋକ ନାହିଁ, ରାଲିଟେ କରିପାରୁନାହାନ୍ତି, କେଉଁଠି ନାହିଁ। ତେଣୁ ସ୍ୱାଭାବିକ ସେ କହୁଛି ହଁ କ୍ୟାମ୍ପେନ୍ କରୁଛି ବିଜୁ ଜନତା ଦଳ କରୁ, ଆମେ ଗୁନ୍ଦରା ଗୁନ୍ଦରି କାମରେ ରହିବା, ସେଇ କାମରେ ଅଛନ୍ତି। ନିର୍ବାଚନ ସମୟରେ ଯଦି ସତ୍ସାହସ ଥାନ୍ତା, ଆପଣ ଆସିକି ଏଇଠି କ୍ୟାମ୍ପେନ୍ କରନ୍ତେ, ଆପଣ ଗଳା ବାଟରେ ଲୋକଙ୍କୁ ମତଉ ନଥାନ୍ତେ ଆଜି ନବୀନ ବାବୁ ଭାଷଣ ଦେବେ, ତମେ ସେଇଠି ଆସିକି ଡିଷ୍ଟର୍ବାନ୍ସ କ୍ରିଏଟ୍ କର, ନୋ।
ତ ଆପଣ ଶୁଣୁଥିଲେ ନୂଆପଡ଼ା ନିର୍ବାଚନକୁ ନେଇ କ'ଣ ହୋଇଛି ବିଜେଡ଼ିର ଷ୍ଟ୍ରାଟେଜି, ଆଉ ନବୀନ ବାବୁଙ୍କର ଆସିବା ମଧ୍ୟ ସୁନିଶ୍ଚିତ ରହିଛି। ନବୀନ ବାବୁ ଆସିବେ ଏବଂ ଦଳରେ ଲଢ଼ିବେ।